ଲଘୁଚାପ ବର୍ଷାରେ ଶିକାର ହୋଇଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଲା ଏପିଜେ ଅବଦୁଲ କାଲାମ ଚାରିଟେବଲ ଟ୍ରଷ୍ଟ। ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଆଁରା ଗ୍ରାମ ପଞ୍ଚାୟତରେ କୁଅମୋଡ଼ା ଗ୍ରାମରେ ଏପିଜେ ଅବଦୁଲ କାଲାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଲଘୁଚାପ ଜନିତ ବର୍ଷାରେ ଶିକାର ହୋଇଥିବା ଲୋକଙ୍କୁ କିଛି ଆର୍ଥିକ ସହାୟତା କରିଛି। ଆମ ଚ୍ୟାନେଲ ତରଫରୁ ଖବର ପାଇ ଟ୍ରଷ୍ଟ ମେମ୍ବର ଆସିଥିଲେ। ଲୋକଙ୍କୁ ବୁଝେଇବା ସହ ଆଗକୁ ଯାହା କିଛି ବି ଅସୁବିଧା ହେବ, ସେମାନେ ତାଙ୍କ ସହ ସବୁବେଳେ ରହିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିତ୍ୟ ବ୍ୟବହାର ସାମଗ୍ରୀ ସହ ତାଙ୍କୁ ମାସ୍କ, ସାନିଟାଇଜର ସହ କିଛି ଟଙ୍କା ସାହାଯ୍ୟ କରିଥିଲେ। ଆଜିକାଲି ଦୁନିଆରେ ଏଭଳି ମାନବିକତା ବଞ୍ଚି ରହିଛି, ଯାହା ଏହି ଟ୍ରଷ୍ଟକୁ ଦେଖିଲେ ଜାଣିହେବ। ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଯେମିତି କୌଣସି ଲୋକ ଅସୁବିଧାରେ ନ ରୁହେ। ଏହିଭଳି ଭାବରେ ଟ୍ରଷ୍ଟର ମେମ୍ବର ପ୍ରତ୍ୟେକ ଦିନ କାହାକୁ ନା କାହାକୁ ସାହାଯ୍ୟ କରୁଛନ୍ତି। ଆମ ଚ୍ୟାନେଲ ତରଫରୁ ଏପିଜେ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ମେମ୍ବରକୁ ଅନେକ ଅନେକ ଅଭିନନ୍ଦନ। କଟକରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କଳିଙ୍ଗ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କହିବେ।
ମୋ ନାଁ ସଂଗ୍ରାମ କେଶରୀ ବିଶ୍ୱାଳ। ଆମେ ବର୍ତ୍ତମାନ କୁଅମଡ଼ା ଗ୍ରାମକୁ ଆସିଥିଲୁ। ସେ ମଝିରେ ଆପଣ ଗୋଟେ ନ୍ୟୁଜ୍ ପରିବେଷଣ କରିଥିଲେ ଯେ ଲଗାଣ ଲଘୁଚାପ ଫଳରେ ସିଏ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ ତାଙ୍କର ଘର ପରିସ୍ଥିତି ବହୁତ ଖରାପ ଆମେ ଦେଖିଲୁ। ଆଉ ସିଏ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇକି ବର୍ତ୍ତମାନ ଅଛନ୍ତି। ଆଉ ଆପଣ ତ ଦେଖୁଛନ୍ତି ଚାରିଆଡ଼େ ପାଣି, ଘର ବର୍ତ୍ତମାନ କଣା ହେଇଯାଇଛି ଆଉ ସିଏ ବି ରହିପାରୁନାହାନ୍ତି। ସେ ବର୍ତ୍ତମାନ ଯାଇକି ସ୍କୁଲ ଘରରେ ଆଶ୍ରୟ ନେଇଛନ୍ତି। ତେଣୁକରି ଆମେ ଡକ୍ଟର ଏପିଜେ ଅବଦୁଲ କାଲାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ କଖଡ଼ିରୁ ଆସିଥିଲୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆମେ ତାଙ୍କୁ କିଛି ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ସହିତ ପଲିଥିନ୍ ଏବଂ କିଛି ଅର୍ଥରାଶି ସହାୟତା ଆଜି ତାଙ୍କୁ କରୁଛୁ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ତାଙ୍କ ସହିତ ଯୋଗାଯୋଗ କରିବୁ ଏବଂ ତାଙ୍କ ସହିତ ସାରା ଜୀବନ ଆମେ ରହିବୁ। ଏହା ଆମ ଟ୍ରଷ୍ଟ ତରଫରୁ ଏଇଟା ପ୍ରତିଶ୍ରୁତି ଆମେ ଦେଉଛୁ।
କେମିତି ସୋସିଆଲ କାମ କରିବା ପାଇଁ ଇଚ୍ଛା ଆସିଲା ଆପଣମାନଙ୍କର?
ଆମେ କି ଦେଖିଲୁ କି ପରିବେଶରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ଗୋଟେ ମାନେ ବିଭିନ୍ନ ଲୋକଙ୍କୁ ନେଇକି ଗୋଟେ ଟ୍ରଷ୍ଟ ତିଆରି କଲୁ ଯେ ଏମିତି ଦୁଃଖୀ ରଖି ଗରିବମାନଙ୍କୁ ସାହାଯ୍ୟ କରିବୁ। ଦୁନିଆରେ ଆଉ ସଂସାରରେ କିଛି ନାହିଁ ସାହାଯ୍ୟ ବିନା। ଏ ଦୁନିଆରେ ମାନେ ଯେଉଁ କୁହନ୍ତିନି କି ଯେଉଁ ମାନେ ଖୁସିଟା, ସେ ଖୁସିଟା ବର୍ତ୍ତମାନ ଆମେ ଏଇ ମାଧ୍ୟମରେ ପାଇପାରୁଛୁ। ଆଉ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ଆମେ ଇଏର ଲକ୍ଷ୍ୟ ରଖିଛୁ। ପିଲାଙ୍କର ପାଠ ପଢ଼ିବାଠୁ ଲଗେଇକି ଯେକୌଣସି ହେଲ୍ପ ଦରକାର, ଆମ ଟ୍ରଷ୍ଟ ସେଇଟା କରିବାକୁ ପୁରା ପ୍ରତିଶ୍ରୁତିବଦ୍ଧ। ଆଉ ଯେଉଁଠି ବି ଆମେ ଯେଉଁଠି ଖବର ପାଉଛୁ ଏଇଭଳି ସବୁ ଘଟଣା, ଆମେ ତୁରନ୍ତ ଯାଇକି ପହଞ୍ଚୁଛୁ ଏବଂ ଆମ ଟ୍ରଷ୍ଟ ଦ୍ୱାରା ଯାହା ସାହାଯ୍ୟ ଆମେ ତାକୁ ଯୋଗାଇ ଦେଉଛୁ।
ଆଜ୍ଞା, କ'ଣ କହିବେ? ଆପଣଙ୍କ ନ୍ୟୁଜ୍ ଦେଖିକି ଆସିଛନ୍ତି ସାର୍ ମାନେ, ଆପଣ କ'ଣ କହିବେ?
ଆଜ୍ଞା, କ'ଣ କରିବୁ? ଘର ଦ୍ୱାର ଭାସିଗଲା, ଘର ଦ୍ୱାର ଓଦା ହେଇଗଲା, ବର୍ଷା ସମ୍ଭାଳି ପାଇଲୁନି। ଛୋଟ ଛୁଆ ଧରିକି ସ୍କୁଲ ଘରେ ପଡ଼ିଛୁ, ସ୍କୁଲ ଘରେ ପଡ଼ିଛୁ। ପଞ୍ଚାୟତ ଅଫିସରୁ କହିଲୁ, ପଞ୍ଚାୟତ ଆସିକିରି ଆମକୁ ଦେଖିକିରି 500 ଟଙ୍କା ଦେଇଗଲେ ଆଉ ବୋଧ ବାଧେ ଦେଇ ଯାଇଛନ୍ତି ଘର ଦେବେ ବୋଲିକିରି।
ଭାଇ, ଆପଣ କ'ଣ କହିବେ? ଆସିଛନ୍ତି ଟ୍ରଷ୍ଟରୁ ସାହାଯ୍ୟ କଲେ, କ'ଣ କହିବେ?
ଆସିଛନ୍ତି ସେମାନେ, ଆସିଛନ୍ତି, ମୁଁ ଦେଖିକି ତାଙ୍କୁ ବହୁତ ବି ଖୁସି ଲାଗିଲା ମୋତେ। କାରଣ ଏପର୍ଯ୍ୟନ୍ତ ଆମକୁ ବି କେହି ବି ସାହାଯ୍ୟ କରିନାହାନ୍ତି ନା କେହି ବି ଆମକୁ ଏପର୍ଯ୍ୟନ୍ତ 15 ଦିନ ହେଇଗଲାଣି, ଆମେ ଏମିତି ବହୁତ ଅସୁବିଧାରେ ଅଛୁ। କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି। କିନ୍ତୁ ଭାଇମାନେ ଆସିଲେ, ଆମକୁ ସାହାଯ୍ୟ କଲେ, ଧନ୍ୟବାଦ ତାଙ୍କୁ ଦେଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।